ବିଏମ୍ ଉଚ୍ଚ ବିଦ୍ୟାଳୟ ଖାରଡ଼ା ଗ୍ରାମଠାରେ କ୍ରୀଡ଼ାଙ୍ଗନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ 3 ଦିନିଆ ତାଲିମ ଶିବିର ଉଦ୍ଯାପିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖାରଡ଼ା ଗ୍ରାମର ବିଏମ୍ ଉଚ୍ଚ ବିଦ୍ୟାଳୟଠାରେ ଗତ 3 ଦିନ ଧରି ଚାଲୁ ରହିଥିବା କ୍ରୀଡ଼ାଙ୍ଗନ ତାଲିମ ଶିବିର ଆଜି ଉଦ୍ଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ଭୁବନେଶ୍ୱର ଆନୁକୂଲ୍ୟରେ ହୋଇଥିବା ସୂଚନା ରହିଛି। ଉକ୍ତ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପ୍ରଦୋଷ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଉଦ୍ଯାପନୀ ଉତ୍ସବରେ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ସୁରେନ୍ଦ୍ର କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆମୋସ ଲିମା, ଜିଲ୍ଲାସ୍ତରୀୟ କ୍ରୀଡ଼ାଙ୍ଗନ ସମ୍ବଳ ସାଧକ ସଞ୍ଜୟ କୁମାର ପାତ୍ର, ପ୍ରିୟଦର୍ଶୀ ମିଶ୍ର, ଲାବନ ଭୂୟାଁ, ସନ୍ତୋଷ କୁମାର ଦରା, ବିକାଶ କୁମାର ପାଣିଗ୍ରାହୀ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। ଗୁମା ଓ କାଶୀନଗର ବ୍ଲକର 40 ଜଣ ପ୍ରଶିକ୍ଷାର୍ଥୀ 3 ଦିନ ଧରି ଉଲ୍ଲେଖିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ, ଉଦ୍ଦେଶ୍ୟ, ବ୍ୟବହାରିକ କୌଶଳ ଆଦି ଶିକ୍ଷା ଗ୍ରହଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବିଏମ୍ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଗୌରୀ ପ୍ରସାଦ ରଣାଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରି ପରିଚାଳନା କରିଥିଲେ।